ଆଜିର ଦିନରେ ଓଡ଼ିଶାର କ'ଣ ରହିଛି ଇତିହାସ, ତାକୁ ଆଜି ଆମେ ସମସ୍ତେ ମନେ ପକାଉଛେ ଏବଂ ଇଏ ଦିନରେ ଗୌରବମୟ ଇତିହାସକୁ ସ୍ମରଣ କରୁଛି ପୁରା ଓଡ଼ିଶା। ପବିତ୍ର ଉତ୍କଳ ଦିବସ ଅବସରରେ ବୀରପୁତ୍ରମାନଙ୍କୁ ଅବଦାନକୁ ମନେ ପକାଇ ଉତ୍କଳ ଦିବସ ପାଳନ କରାଯାଉଛି। ଏହି ଅବସରରେ ନବନିର୍ବାଚିତ ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜଭବନ ଛକରେ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଗୋପବନ୍ଧୁ ଛକରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତୀରେ ମାଲ୍ୟାର୍ପଣ କରିଛନ୍ତି। ଏହି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶାର ବୀରପୁତ୍ରମାନଙ୍କର ଅବଦାନ ମନେ ପକାଇଥିଲେ। 2036 ମସିହାରେ ସମୃଦ୍ଧ ଓଡ଼ିଶା ସ୍ୱପ୍ନ ସାକାର ହେବ। ବିକଶିତ ଭାରତ ହେବାରେ ଓଡ଼ିଶାର ଅବଦାନ ଅତୁଳନୀୟ ଅଟେ। ମାନବ ସମ୍ପଦ ଠାରୁ ଆରମ୍ଭ କରି ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ଖଣିଜ ସମ୍ପଦକୁ ବିକାଶ କରି ଓଡ଼ିଶା ଭାରତବର୍ଷକୁ ସହଯୋଗ କରିବ ସଂକଳ୍ପ ନେଇଥିବା ସେ କହିଛନ୍ତି।
4.5 କୋଟି ଜନସାଧାରଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ମୁଁ ସ୍ମରଣ କରୁଛି ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ପାରଳା ମହାରାଜା ଏବଂ ତାଙ୍କର ପୁରା ଟିମ୍, ଯେଉଁମାନେ ଏ ସଂଘର୍ଷ ଯାତ୍ରାରେ ଲମ୍ବା ସମୟ ଧରି ସଂଘର୍ଷ କରିଥିଲେ ଏବଂ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାକୁ କରିବାର ସେମାନେ ସମର୍ଥ ହେଇଥିଲେ ଏବଂ ଆଜି ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ 2036 ମସିହାରେ ଆମ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓଡ଼ିଶାର ଯେଉଁ ସମ୍ଭାବନା ଦେଖୁଛନ୍ତି, ଏକ ନମ୍ବର ରାଜ୍ୟ ଓଡ଼ିଶା ବନିବ, ସମୃଦ୍ଧ ଓଡ଼ିଶା ବନିବ, ବିକଶିତ ଭାରତରେ ଓଡ଼ିଶାର ସବୁଠୁ ଅଧିକ ଯୋଗଦାନ ରହିବ। ଯେଉଁ ଅପାର ସମ୍ଭାବନା ଅଛି ଓଡ଼ିଶାର, ତାର ସମ୍ପୂର୍ଣ୍ଣ ବିନିଯୋଗ କିଭଳି ହେଇପାରିବ ଏବଂ ସବୁ କ୍ଷେତ୍ରରେ ମାନବ ସମ୍ବଳଠୁ ନେଇ ଆମ ଜଳ ସମ୍ପଦ ପର୍ଯ୍ୟନ୍ତ ସବୁ, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦ ସବୁ ଭ୍ୟାଲୁ ଏଡିସନ୍ ହେବାର ବ୍ୟବସ୍ଥା କରିକି ଓଡ଼ିଶା ଭାରତବର୍ଷକୁ ସବୁଠୁ ଅଧିକ ସହଯୋଗ କରିବା ରାଜ୍ୟ ବନିବ, ଏ ସଂକଳ୍ପ ନେଇ ନେବା ପାଇଁ ସମସ୍ତେ ଆମେ ଆଜି।
ଆଜିର ଦିନରେ ଓଡ଼ିଶାର କ'ଣ ରହିଛି ଇତିହାସ, ତାକୁ ଆଜି ଆମେ ସମସ୍ତେ ମନେ ପକାଉଛେ ଏବଂ ଇଏ ଦିନରେ ଗୌରବମୟ ଇତିହାସକୁ ସ୍ମରଣ କରୁଛି ପୁରା ଓଡ଼ିଶା। ପବିତ୍ର ଉତ୍କଳ ଦିବସ ଅବସରରେ ବୀରପୁତ୍ରମାନଙ୍କୁ ଅବଦାନକୁ ମନେ ପକାଇ ଉତ୍କଳ ଦିବସ ପାଳନ କରାଯାଉଛି। ଏହି ଅବସରରେ ନବନିର୍ବାଚିତ ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଜଭବନ ଛକରେ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଗୋପବନ୍ଧୁ ଛକରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତୀରେ ମାଲ୍ୟାର୍ପଣ କରିଛନ୍ତି। ଏହି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶାର ବୀରପୁତ୍ରମାନଙ୍କର ଅବଦାନ ମନେ ପକାଇଥିଲେ। 2036 ମସିହାରେ ସମୃଦ୍ଧ ଓଡ଼ିଶା ସ୍ୱପ୍ନ ସାକାର ହେବ। ବିକଶିତ ଭାରତ ହେବାରେ ଓଡ଼ିଶାର ଅବଦାନ ଅତୁଳନୀୟ ଅଟେ। ମାନବ ସମ୍ପଦ ଠାରୁ ଆରମ୍ଭ କରି ଜଙ୍ଗଲ ସମ୍ପଦ, ଜଳ ସମ୍ପଦ, ଖଣିଜ ସମ୍ପଦକୁ ବିକାଶ କରି ଓଡ଼ିଶା ଭାରତବର୍ଷକୁ ସହଯୋଗ କରିବ ସଂକଳ୍ପ ନେଇଥିବା ସେ କହିଛନ୍ତି।
4.5 କୋଟି ଜନସାଧାରଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ମୁଁ ସ୍ମରଣ କରୁଛି ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ପାରଳା ମହାରାଜା ଏବଂ ତାଙ୍କର ପୁରା ଟିମ୍, ଯେଉଁମାନେ ଏ ସଂଘର୍ଷ ଯାତ୍ରାରେ ଲମ୍ବା ସମୟ ଧରି ସଂଘର୍ଷ କରିଥିଲେ ଏବଂ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାକୁ କରିବାର ସେମାନେ ସମର୍ଥ ହେଇଥିଲେ ଏବଂ ଆଜି ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ 2036 ମସିହାରେ ଆମ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓଡ଼ିଶାର ଯେଉଁ ସମ୍ଭାବନା ଦେଖୁଛନ୍ତି, ଏକ ନମ୍ବର ରାଜ୍ୟ ଓଡ଼ିଶା ବନିବ, ସମୃଦ୍ଧ ଓଡ଼ିଶା ବନିବ, ବିକଶିତ ଭାରତରେ ଓଡ଼ିଶାର ସବୁଠୁ ଅଧିକ ଯୋଗଦାନ ରହିବ। ଯେଉଁ ଅପାର ସମ୍ଭାବନା ଅଛି ଓଡ଼ିଶାର, ତାର ସମ୍ପୂର୍ଣ୍ଣ ବିନିଯୋଗ କିଭଳି ହେଇପାରିବ ଏବଂ ସବୁ କ୍ଷେତ୍ରରେ ମାନବ ସମ୍ବଳଠୁ ନେଇ ଆମ ଜଳ ସମ୍ପଦ ପର୍ଯ୍ୟନ୍ତ ସବୁ, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦ ସବୁ ଭ୍ୟାଲୁ ଏଡିସନ୍ ହେବାର ବ୍ୟବସ୍ଥା କରିକି ଓଡ଼ିଶା ଭାରତବର୍ଷକୁ ସବୁଠୁ ଅଧିକ ସହଯୋଗ କରିବା ରାଜ୍ୟ ବନିବ, ଏ ସଂକଳ୍ପ ନେଇ ନେବା ପାଇଁ ସମସ୍ତେ ଆମେ ଆଜି।